ଶ୍ୱେତାଙ୍କ ମେସେଜରୁ ସାଂଘାତିକ ଖୁଲାସା। ସୌମ୍ୟଜିତ ଦେଉଥିଲେ ଫଟୋ ଭାଇରାଲ ପାଇଁ ଧମକ। କନକ ନ୍ୟୁଜ୍ ହାତରେ ଲାଗିଛି ସୌମ୍ୟଜିତଙ୍କ ମାଙ୍କୁ ଶ୍ୱେତା କରିଥିବା ହ୍ୱାଟ୍ସଆପ୍ ଚାଟ୍। ଏଥିରେ ସୌମ୍ୟଜିତ କିଭଳି ଶ୍ୱେତାଙ୍କୁ ବ୍ଲାକମେଲ କରୁଥିଲେ, ତାହା ଶ୍ୱେତା ଦର୍ଶାଇଛନ୍ତି। ଚାଟ୍ରେ ଶ୍ୱେତା ଲେଖିଛନ୍ତି, 3 ବର୍ଷ ହେଲା ତାଙ୍କ ପଇସାରେ ଅୟସ କରୁଥିଲେ ସୌମ୍ୟଜିତ ମହାପାତ୍ର। ଏପରିକି ଫଟୋ ଭାଇରାଲ କରିବାକୁ ଧମକ ବି ଦେଇଥିଲେ। ବ୍ରେକଅପ୍ ପରେ ବି ଟଙ୍କା ନେବାକୁ ପଛଘୁଞ୍ଚା ଦେଉନଥିଲେ ବୋଲି ଶ୍ୱେତା ତାଙ୍କ ଚାଟ୍ରେ ଦର୍ଶାଇଛନ୍ତି। ଏହି ଏକ୍ସକ୍ଲୁସିଭ ହ୍ୱାଟ୍ସଆପ୍ ଚାଟ୍ ସାମ୍ନାକୁ ଆସିବା ପରେ ଘଟଣାର ଭିନ୍ନ ଦିଗ ସାମ୍ନାକୁ ଆସିଛି। ଶ୍ୱେତାଙ୍କଠାରୁ ପଇସା ନେଉଥିଲେ ସୌମ୍ୟଜିତ, ଶ୍ୱେତାଙ୍କ ସାଙ୍ଗଙ୍କ ଫୋନ୍ କଲ୍ରୁ ସୂଚନା। ଶ୍ୱେତାଙ୍କ ଭାଇଙ୍କ ସହ ଶ୍ୱେତାଙ୍କ ସାଙ୍ଗଙ୍କ କଥାବାର୍ତ୍ତା ଏବେ ଭାଇରାଲ ହେବାରେ ଲାଗିଛି। ଏଥିରେ ଯେଉଁ ବାର୍ତ୍ତାଳାପ ରହିଛି, ସେହି ଅନୁସାରେ ଏକାଧିକ ଯୁବତୀଙ୍କ ସହ ସମ୍ପର୍କରେ ଥିଲେ ସୌମ୍ୟଜିତ। ସୌମ୍ୟଜିତଙ୍କ ସହ ସମ୍ପର୍କରେ ଆସିବା ସମୟରେ ଏସବୁ ଜାଣିନଥିଲେ ଶ୍ୱେତା। ତଥାପି ତାଙ୍କୁ ଖୁବ୍ ଭଲ ପାଉଥିଲେ। ଦୀର୍ଘ ଦିନ ଧରି ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିଲା। ଏକାଠି କାମ କରିବା ଭିତରେ ସମ୍ପର୍କ ନିବିଡ଼ ହୋଇଥିଲା। ଏପରିକି ଲକଡାଉନ ସମୟରେ ସୌମ୍ୟଜିତଙ୍କ ଚାକିରି ଚାଲିଯିବା ପରେ ତାଙ୍କୁ ପୋଷୁଥିଲେ ଶ୍ୱେତା। କିନ୍ତୁ ସୌମ୍ୟଜିତ ସଫ୍ଟୱେୟାର କମ୍ପାନୀ ପରିବର୍ତ୍ତନ କରିବା ପରେ ମନ ବଦଳାଇ ଦେଇଥିଲେ, ଯେଉଁ କଥା ଉଭୟ ଶ୍ୱେତା ଓ ସୌମ୍ୟଜିତଙ୍କୁ ଅତି ନିକଟରୁ ଜାଣିଥିବା ଜଣେ ସାଙ୍ଗ ଫୋନ୍ ଯୋଗେ ଶ୍ୱେତାଙ୍କ ଭାଇ ଆଗରେ ପ୍ରକାଶ କରିଛନ୍ତି।
ରିଲେସନସିପରେ ଛୋଟ ମୋଟ ଝଗଡା ହୁଏ। ଏସବୁ ଜିନିଷ ସିଏ କେବେ କିଛି ମାଇଣ୍ଡ କରେନି, ବଟ୍ the moment ସେ ଏକ୍ସ ବି ଗଲା, ଏକ୍ସ ବି ଗଲା ପାଖରୁ ବହୁତ କିଛି ଚେଞ୍ଜେସ୍ ହେଇଛି।
ହଁ ହଁ
ଏକ୍ସ ବି ଯେବେଠୁ ସେ ଗଲା, ସେ ଇଗ୍ନୋର କରିବା ଷ୍ଟାର୍ଟ କଲା।
ହଁ ହଁ
ଇଏ ଭାଇ ବର୍ଷାରେ ସେ ଯୋଉଠି ରହୁଥିଲା, ତା ଫ୍ଲାଟ ରୁ ବର୍ଷା ପକଉଥିବ, ସେ ଓଦା ହେଇ ହେଇ ଯିବ।
ହଁ ହଁ
ଓଦା ହେଇଯିବ, ତାକୁ ଦେଖା କରିବା ପାଇଁ ଏକ୍ସ ଆଗରେ ଘଣ୍ଟେ 2 ଘଣ୍ଟା ଠିଆ ହବ। ମତେ କଲ୍ କରୁଥିବ, ଟିକେ କଲ୍ କର, କଲ୍ କର, ମୋ କଲ୍ ଟା ଉଠଉନି, ମୋ କଲ୍ ଟା ଉଠଉନି। ମୁଁ ସେଇଠୁ ତାକୁ କଲ୍ କରୁଥିବି, ସେ କିଛି ରେସ୍ପନ୍ସ ବି ନାହିଁ ତାର। ଘଣ୍ଟେ 2 ଘଣ୍ଟା ୱେଟ୍ କରିବି, ସେମିତି ଓଦା ହେଇ ଆସିବ, ମତେ ଫୋନ କରି କାନ୍ଦି କାନ୍ଦି ଆସିବ, ସେ ଦେଖା ଗଲାନି।
ମୂଳରୁ ବ୍ଲାକମେଲ ଓ ଟଙ୍କା ପଇସା କଥା କହି ସୌମ୍ୟଜିତଙ୍କ ବିରୋଧରେ ଅଭିଯୋଗ କରିଆସୁଛନ୍ତି ଶ୍ୱେତାଙ୍କ ପରିବାର, ଯେଉଁଥିପାଇଁ ଆତ୍ମହତ୍ୟା ପାଇଁ ଉସ୍କାଇଥିବା ମାମଲା ରୁଜୁ ହୋଇଛି। ତେଣୁ ଏସବୁ ପ୍ରମାଣ ସାମ୍ନାକୁ ଆସିବା ପରେ ପୋଲିସ ଏହି ଦିଗରେ ତଦନ୍ତ କରିବ ଓ ସୌମ୍ୟଜିତଙ୍କୁ ଖୁବ୍ ଶୀଘ୍ର ପୁଣି ଥରେ ଜେରା ପାଇଁ ଡକାଇବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ଫୁଲ୍ଲି ଏୟାର କଣ୍ଡିସନ ଲବି ଓ ଆପଣଙ୍କ ସୁବିଧା ପାଇଁ ଡେଡିକେଟେଡ୍ କନସିଆର୍ଜ ଡେସ୍କ। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।